ବନ୍ଧୁଗଣ, ମନୁଷ୍ୟର ଭାଗ୍ୟ ଚମକିବା ପୂର୍ବରୁ ଭଗବାନ ଏହି ତିନୋଟି ସଂକେତ ନିଶ୍ଚିନ୍ତ ଦେଇଥାନ୍ତି। ବୋଧହୁଏ ଆପଣଙ୍କୁ ବି ଏହି ତିନୋଟି ସଂକେତ ଭିତରୁ ଗୋଟିଏ ସଂକେତ ନିଶ୍ଚିନ୍ତ ମିଳିଥିବ। ଚାଲନ୍ତୁ ଜାଣିବା। ଏହା ଏକ ପୁରୁଣା କାହାଣୀ ଅଟେ। ଯେବେ ଭଗବାନ ଦୟାପୂର୍ବକ ହୋଇଥାନ୍ତି, ମନୁଷ୍ୟକୁ ବହୁତ ଧନରତ୍ନ ଦେଇ ଦେଇଥାନ୍ତି। ଭଗବାନଙ୍କ ସହ ଯଦି ମନୁଷ୍ୟର ଭଲ ଭାଗ୍ୟ ଦୁଇଟି ଯାକ ମିଶିଯାଏ, ତାହେଲେ ସେ ମନୁଷ୍ୟ ବହୁତ ବଡ଼ ଧନୀ ଲୋକରେ ପହଞ୍ଚିବାକୁ କେହି ବି ଅଟକାଇ ପାରନ୍ତି ନାହିଁ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ବହୁତ ଧନୀ ହେବା ପରେ ମଧ୍ୟ ଭଗବାନ ଏହି ତିନୋଟି ସଂକେତ ଦେଇଥାନ୍ତି? ଏଇଟା ଏକା ଆମେ କହୁନୁ, ଏହା ପୁରାଣ ଶାସ୍ତ୍ରରେ ମଧ୍ୟ ଲେଖା ଅଛି। ଯେବେ କିଛି ବ୍ୟକ୍ତିଙ୍କର ଭଲ ଦିନ ଆସିଥାଏ, ସେବେ ତାହାଙ୍କୁ ଏହି ସଂକେତ ଅବଶ୍ୟ ମିଳିଥାଏ। ଏକଥା ଆପଣ ବି ଜାଣି ନିଅନ୍ତୁ କି ଆପଣଙ୍କୁ ମିଳିଛି କି ଏହି ସଂକେତ। ନମ୍ବର 1, ଯେଉଁ ବ୍ୟକ୍ତିଙ୍କର ନିଦ ଅଚାନକ ରାତି 3ଟା ପରେ ବାରମ୍ବାର ଭାଙ୍ଗି ଯାଇଥାଏ, ତାହେଲେ ଏହାକୁ ମାମୁଲି ସଂକେତ ଭାବନ୍ତୁ ନାହିଁ। ଏହା ବହୁତ ଶୁଭ ସଂକେତ ହୋଇଥାଏ। ଏଥିପାଇଁ ଏହାକୁ ମାନିଥାନ୍ତି କି ରାତି 3ଟା ପରେ ଦେବାଦେବୀଙ୍କ ଶକ୍ତି ଜାଗ୍ରତ ହୋଇଯାଇଥାଏ, ଯେଉଁଟାକି ଆପଣଙ୍କୁ ବହୁତ କିଛି କହିବା ପାଇଁ ଚାହିଁଥାଏ। ଏଥିପାଇଁ କୁହନ୍ତି କି ବାରମ୍ବାର ରାତି 3ଟା ପରେ ଉଠିବା ଭଗବାନଙ୍କ ସଂକେତ ଅଟେ। ବୋଧହୁଏ ରାତି 3ଟା ପରେ ଦେବାଦେବୀଙ୍କ ଠାରୁ ମାଗିଥିବା ବରଦାନ କେବେ ବି ଖାଲିରେ ଯାଇନଥାଏ। ଏଥିପାଇଁ ଆପଣଙ୍କ ପ୍ରାର୍ଥନା ଅବଶ୍ୟ ଶୁଣିଥାନ୍ତି ଭଗବାନ। ନମ୍ବର 2, ଆପଣଙ୍କ ସ୍ୱପ୍ନରେ ଯଦି ଉଚ୍ଚ ଉଚ୍ଚ ପର୍ବତ ଦେଖାଦେଇଥାଏ ଏବଂ ଝରଣା ବହୁଥିବାର ଦେଖାଯାଇଥାଏ ଏବଂ ସେହି ଜଳକୁ ଆପଣ ଯଦି ପିଇ ଦେଇଥାନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କୁ ଏହି ସଂକେତ ଭଗବାନ ଦେଇଥାନ୍ତି। ଏହି ସଂକେତ ଯଦି ଆପଣଙ୍କୁ ମିଳିଥାଏ, ତାହେଲେ ଜାଣନ୍ତୁ ଆପଣ ନିଶ୍ଚୟ ଲାଭବାନ ହେବେ। ନମ୍ବର 3, ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ସ୍ୱପ୍ନରେ ଦେବତା କିମ୍ବା ଦେବୀ ଦେଖାଦେଇଥାନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ଏଥିପାଇଁ ମାନିଥାନ୍ତି କି ସ୍ୱପ୍ନରେ ଦେବାଦେବୀ ଆସିବା ବହୁତ ଲାଭବାନ ହୋଇଥାଏ। ସ୍ୱପ୍ନରେ ଦେବାଦେବୀ ଆସିବା ଏକ ପବିତ୍ର ବ୍ୟକ୍ତି ହେବାର ସଂକେତ ହୋଇଥାଏ। ଏଭଳି ବ୍ୟକ୍ତିକୁ ବହୁତ ଧନରତ୍ନ ଚୁଟକିରେ ମିଳିଯାଇଥାଏ। କିନ୍ତୁ ଏଇଟା ମନେ ରଖିବେ, ଏଭଳି ସ୍ୱପ୍ନକୁ କେବେ ବି କାହା ସହିତ ସେୟାର କରିବେନି। ଏହା ଥିଲା ଭଗବାନଙ୍କର ତିନୋଟି ସଂକେତ। ଆପଣମାନେ ଭାବି ନିଅନ୍ତୁ, ଆପଣମାନେ ଏହିଭଳି ସ୍ୱପ୍ନ ଦେଖିଛନ୍ତି କି? ତାହେଲେ ଜାଣି ନିଅନ୍ତୁ ଆପଣ ବି ଜଣେ ଜଣେ ଲାଭବାନ। ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। Thanks for watching.